କନ୍ଧମାଳର ଜି.ଉଦୟଗିରିରେ ହାଡ଼ଭଙ୍ଗା ଶୀତ ହେଉଛି। ରାଜ୍ୟର ସବୁଠୁ ଅଧିକ ଥଣ୍ଡା ସହର ଭାବରେ ଜି.ଉଦୟଗିରିରେ ତାପମାତ୍ରା 4.3 ରହୁଥିବା ବେଳେ ଗ୍ରାମାଞ୍ଚଳରେ ତାପମାତ୍ରା 2 ଡିଗ୍ରୀ ରହୁଛି। ପାହାଡ଼ିଆ ମାଦିନାଯୁ ଗାଁରେ ଆମେ ପହଞ୍ଚି ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିଥିଲୁ। ଲୋକେ ନିଆଁ ଲଗାଇ ରାତିରେ ରହୁଛନ୍ତି। ସକାଳୁ ପାଣି ଛୁଇଁବା କଷ୍ଟକର ହେଉଥିବା ବେଳେ ଦୈନନ୍ଦିନ ଜୀବନଶୈଳୀରେ ଶୀତର ପ୍ରଭାବ ପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମର ଜି.ଉଦୟଗିରି ପ୍ରତିନିଧି ଅରୁଣ ଷଡ଼ଙ୍ଗୀ।
କନ୍ଧମାଳ ଜିଲ୍ଲାର ମାଦିନାଯୁ ଗ୍ରାମ, ଯାହା ଗ୍ରାଉଣ୍ଡ ଜିରୋ ସ୍ତରରେ ପହଞ୍ଚିଛୁ, କାରଣ ଆମେ ଦେଖିଲୁ ଶୀତ ଦିନେ ଲୋକମାନେ କିପରି ରହୁଛନ୍ତି ଏବଂ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସେମାନେ କିପରି ନିଆଁ ଲଗାଇ ଚାରିପଟେ ଘେରି ବସିଛନ୍ତି। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଏହି ଜାଗାରେ ରହିଛନ୍ତି। ଆଉ ଦେଖନ୍ତୁ, କିଛି ଦିନ ହେଲା କନ୍ଧମାଳ ଜିଲ୍ଲାର ଜି.ଉଦୟଗିରି ତାପମାତ୍ରା 4ରୁ 5 ଡିଗ୍ରୀ ରହୁଛି। ଇଏ ଗୋଟିଏ ପାହାଡ଼ିଆ ଅଞ୍ଚଳ ଗ୍ରାମଟି, ଯାହାଦ୍ୱାରା ଏଠି ତାପମାତ୍ରା 2ରୁ 3 ଡିଗ୍ରୀ ରହୁଥିବାର ଅନୁମାନ କରାଯାଉଛି। ଆମେ ବର୍ତ୍ତମାନ ଏଇ ଗାଁର ଜଣଙ୍କୁ ଭେଟିବା, ପଚାରିବା ଯେ ସେମାନେ ଶୀତ ଦାଉରୁ ରକ୍ଷା ପାଇଁ କ'ଣ କରୁଛନ୍ତି ଆଉ ରାତିରେ କେମିତି ରହୁଛନ୍ତି। ସାର୍, ନ୍ୟୁଜ୍ 7 ତରଫରୁ ସ୍ୱାଗତ କରୁଛୁ। ଆପଣ ରାତିରେ କେମିତି ରହୁଛନ୍ତି ଆଉ କ'ଣ କରୁଛନ୍ତି ଶୀତ ଦାଉରୁ ରକ୍ଷା ପାଇବା ପାଇଁ?
ମୋ ନାଁ ଅନନ୍ତ ପ୍ରଧାନ, ପୁକଲିଙ୍ଗିଆ ଗ୍ରାମ। ଆଜ୍ଞା, ଶୀତ ଦିନେ ବହୁତ ଥଣ୍ଡା ହେଉଛି। ସକାଳୁ ତ ବାହାରିବା ବହୁତ କଷ୍ଟକର। ଖରା ଟିକେ ଜଗିକି ବାହାରିବାକୁ ପଡ଼ୁଛି। କାମ ଧାମ ଯିବା ତ ଦୂରର କଥା, ବହୁତ ସମୟରେ ଲେଟ୍ରେ ବାହାରୁଛୁ। ତା ସହିତ ରାତିରେ ଆମର ଏମିତି ଧୂମ କରିକି ନିଆଁ ଲଗାଉଛୁ। ରାତି ପୁଇଁଲା ପରେ ଯେଉଁ ଅଙ୍ଗାର ହେଉଛି, ତା ଘର ନେଲେ ଘର ଟିକେ ଉଷୁମ ରହୁଛି।
ଦେଖନ୍ତୁ, ସେ ଭାଇ ଜଣଙ୍କ କହିବା ପ୍ରକାରେ ଯେ ଏ ଯେଉଁ ନିଆଁ ଲଗାଉଛନ୍ତି, ଉମ୍ଭେଇ କରିଛନ୍ତି, ସେଇ ଉମ୍ଭେଇକୁ ଯେତେବେଳେ ନିଆଁ ହୋଇଯାଏ, ସେତେବେଳେ ରାତିରେ ସେମାନେ କ'ଣ କରନ୍ତି, ଘର ଭିତରକୁ ନେଇଯାଆନ୍ତି। ଉମ୍ଭେଇଟି ଯେତେବେଳେ ନିଆଁରେ ରହିଯାଏ ଭିତରେ, ଘର ଭିତରେ ରହିଯାଏ, ଘରର ମାନେ ଉଷୁମ ଟିକେ ବଢ଼ିଥାଏ, ଯାହାଦ୍ୱାରା ରହିବାକୁ ସେମାନେ ସୁବିଧା ପାଇଥାନ୍ତି। ଆଉ ଜଣେ ଏଇ ଅଞ୍ଚଳ ଜଣେ ମାଆଙ୍କୁ ପଚାରିବା, ଏଇଟା କେମିତି ଶୀତ ହେଉଛି, ଆପଣମାନେ କେମିତି ରହୁଛନ୍ତି ଆଉ ସରକାରଙ୍କୁ କ'ଣ ସାହାଯ୍ୟ ମାଗୁଛନ୍ତି?
ସାହାଯ୍ୟ ଆଉ କ'ଣ ମାଗିବୁ ଆଜ୍ଞା? ଇଏ କିଛିଟା ବୁଢ଼ୀ ବୁଢ଼ା ବୁଢ଼ୀମାନଙ୍କୁ ଦେଇଦେ, କମଳ କ'ଣ ଦେଇଦେଲେ ଭଲ ହୁଅନ୍ତା। ଆଉ ମଝି ସାହି ବହୁତ ସୁଟର ଯାକ ଏମିତି ବୁଢ଼ୀମାନଙ୍କୁ। ଆଉ ଆମେ ତ ମା ମାନେ ଆଉ କ'ଣ କରିବୁ ଆଜ୍ଞା? 8ଟା ହେଲେ ତ ବାହାରୁଛୁ ଆକା, ଶୀତ ପାଇଁ ତ ଏମିତି ହେଉଛି ଆଉ।
ଆଉ ବର୍ତ୍ତମାନ ଯୋଉ ଏ ବର୍ଷ କେମିତି ଶୀତ ଅନୁଭୂତ ହେଉଛି?
ଏ ବର୍ଷ ବହୁତ ହେଉଛି।
ବହୁତ ଶୀତ ହେଉଛି।
ହଁ।
ଆଉ ଜଣେ ମହିଳାଙ୍କୁ ପଚାରି ବୁଝିବା, ଏ ବର୍ଷ କେମିତି ଶୀତ ଅନୁଭୂତ ହେଉଛି ଆଉ କାମ କରିବାର କେତେ ଅସୁବିଧା ହେଉଛି ବିଲ ବାଡ଼ିକି ଯାଇକି ଆସିଲା ପରେ?
ଏ ବର୍ଷ ଅଧିକ ଶୀତ ହେଉଛି ସାର୍। ଆଉ ଶୀତ ପାଇଁ ବୋଲି ଲେଟ୍ରେ ଉଠୁଛୁ ଆଉ କାମ ବି ଲେଟ୍ରେ ଯାଉଛୁ ଆଉ।
ଆଉ ରାତିରେ କ'ଣ କରୁଛନ୍ତି, କେମିତି ରହୁଛନ୍ତି?
ରାତିରେ ନିଆଁ ଲଗେଇକି ଆଉ ଅଙ୍ଗାର ହେଲା ପରେ ଘର ଭିତରକୁ ନେଇକି ରୁମ୍ଟା ଉଷୁମ ହେଲା ପରେ ପରେ ଶୋଇପଡ଼ୁଛୁ ଆଉ।
ଆପଣ ଗାଁରେ ଅଧିକ ଶୀତ କାହିଁ ହେଉଛି?
ପାହାଡ଼ ଏରିଆ ବୋଲି ଶୀତ ବେଶୀ ହେଉଛି।
ପାହାଡ଼ରେ ଯାଉଛି।
ଆଜ୍ଞା ସାର୍।
ଆମେ ଯେଉଁଦିରେ 4ରୁ ତାପମାତ୍ରା 4ରୁ 5 ରହୁଛି, ଏଠି କେତେ ରହୁଥିବ ଭାବୁଛନ୍ତି? 2-3 ଡିଗ୍ରୀ ରହୁଥିବ?
ହଁ, 2-3 ସାର୍।
ହଁ, ଦେଖନ୍ତୁ, ସେ କହିବା ଅନୁଯାୟୀ ଯେ ବର୍ତ୍ତମାନ ପାହାଡ଼ ଅଞ୍ଚଳ ଗ୍ରାମ ଥିବା ଏବଂ ପାଖରେ ଜଙ୍ଗଲ ଥିବା ଯୋଗୁଁ ଶୀତ ଏ ଗାଁରେ ବହୁତ ଅନୁଭୂତ ହେଉଛି। ଇଏ ହେଉଛି ମାଦିନାଜୁ ଗ୍ରାମ ଏବଂ ଏଇ ମାଦିନାଜୁ ଗ୍ରାମରେ ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ ଏବଂ ରାତିର ସ୍ଥିତି ପରଖିଥିଲୁ ଯେ ଶୀତରେ ଲୋକମାନେ କିପରି ରହୁଛନ୍ତି। ଛୋଟ ପିଲାମାନେ ମଧ୍ୟ ନିଆଁ ଚାରିପଟେ ଘେରି ବସୁଛନ୍ତି ଏବଂ ବୃଦ୍ଧରୁ ମାନେ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଯୁବକ ଯୁବତୀମାନେ ମଧ୍ୟ ଏ ନିଆଁରେ ନିଆଁ ପାଖରେ ବସୁଛନ୍ତି, କାରଣ ଏ ଚଳିତ ବର୍ଷ ଶୀତ ଅନୁଭୂତ ହେଉଛି, କୋହଲା ପବନ ବି ଏ ଅଞ୍ଚଳରେ ବହୁଛି। ମାଦିନାଜୁ ଗ୍ରାମରୁ ଅରୁଣ ଷଡ଼ଙ୍ଗୀ, ନ୍ୟୁଜ୍ 7।